ନୁହେଁ, ସେଲ୍ ଦ୍ୱାରା ହେବ ବେବି। ଇସ୍ରାଏଲ ଆଣୁଛି କୁତ୍ରିମ ଭ୍ରୂଣ। ମଣିଷ ତାର ବୁଦ୍ଧି ବଳରେ ଚନ୍ଦ୍ରପୃଷ୍ଠରେ ପହଞ୍ଚିଛି, ତେବେ ମନୁଷ୍ୟ ଦ୍ୱାରା କୌଣସି କାର୍ଯ୍ୟ କରିବା ଅସମ୍ଭବ ହୋଇ ରହିନାହିଁ। ଅନ୍ୟପଟେ ଯଦି ଦେଖିବା, ଟେକ୍ନୋଲୋଜି କ୍ଷେତ୍ରରେ ବିଭିନ୍ନ ଦେଶମାନଙ୍କ ମଧ୍ୟରୁ ଆମେରିକା ଓ ଚୀନ ସବୁବେଳେ ଆଗରେ ରହିଆସୁଛନ୍ତି। କିନ୍ତୁ ଆମେରିକା ଏବଂ ଚୀନକୁ ଏବେ କାଟିବାକୁ ଯାଉଛି ଇସ୍ରାଏଲ। ଆମେରିକା ସହ ପ୍ରତିଯୋଗିତା କରିବାକୁ ବସିଲାଣି ଇସ୍ରାଏଲ। କାରଣ ଇସ୍ରାଏଲ ଏବେ ତିଆରି କରୁଛି ଦୁନିଆର ପ୍ରଥମ କୁତ୍ରିମ ଭ୍ରୂଣ, ଯାହା ସତରେ ସମସ୍ତଙ୍କୁ ଚକିତ କରୁଛି। ଖାସ୍ କଥା ହେଉଛି, ଏହା ଏବେ ପ୍ରୋସେସିଂରେ ଅଛି। ମାନେ ଏହି କୃତ୍ରିମ ଭ୍ରୂଣର ନିଶ୍ୱାସ ବି ଚାଲିଛି, ଏହାର ବିକାଶ ମଧ୍ୟ ହେଉଛି। ସୂଚନା ଅନୁଯାୟୀ, ଗୋଟିଏ ଜୀବକୁ ସୃଷ୍ଟି କରିବାକୁ ତିନୋଟି ଜିନିଷର ଆବଶ୍ୟକତା ପଡ଼ିଥାଏ, ଯେଉଁଥିରେ ସ୍ପର୍ମ, ଏଗ୍ ଓ ଭ୍ରୂଣର ବିକାଶ ପାଇଁ କୋଳର ଆବଶ୍ୟକତା ରହିଛି। କିନ୍ତୁ ତିନିଟି ବିନା ହିଁ କୃତ୍ରିମ ଭ୍ରୂଣର ନିର୍ମାଣ କରିଛି ଇସ୍ରାଏଲ। ଏପର୍ଯ୍ୟନ୍ତ ଏହାର ରେଜଲ୍ଟ ମଧ୍ୟ ପଜିଟିଭ ରହିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏହା କେମିତି ସମ୍ଭବ? ଇସ୍ରାଏଲ ଏହାକୁ କେମିତି କରିପାରିଲା? ସୂଚନା ଅନୁଯାୟୀ, ଇସ୍ରାଏଲର ୱାଇଜମ୍ୟାନ୍ ଇନଷ୍ଟିଚ୍ୟୁଟ୍ ଷ୍ଟେମ୍ ସେଲ୍ ଦ୍ୱାରା ଏହି କାରନାମା କରିଛି। ପ୍ରଥମ ଇନଷ୍ଟିଚ୍ୟୁଟ୍ର ବୈଜ୍ଞାନିକମାନେ ଅନୁମାନ ଲଗାଇଲେ କି ଏଇଭଳି ଭ୍ରୂଣ ତିଆରି କରାଯାଇପାରେ। ଏହାପରେ ସେମାନେ ସଫଳ ହୋଇଛନ୍ତି। ଏମିତିକି ଭ୍ରୂଣର ହାର୍ଟ ସହ ବିକାଶ ମଧ୍ୟ ରାପିଡ ଗତିରେ ଚାଲିଛି। କିନ୍ତୁ ଏହି ଭ୍ରୂଣ ମୂଷାର ଅଟେ। ମୂଷା ଉପରେ ପ୍ରଥମେ ଏହି ମେଥଡର ପ୍ରୟୋଗ କରାଯାଇଛି, ଯେଉଁଥିରେ ଏବେ ମୂଷାର ଲାଞ୍ଜ ଆସିବା ମଧ୍ୟ ଦେଖାଦେଲାଣି। ଏହା ଏକ ପ୍ରକାର କୃତ୍ରିମ ଭ୍ରୂଣ, କାରଣ ଏହାକୁ ଫର୍ଟିଲାଇଜ ଅଣ୍ଡା ବିନା ତିଆରି କରାଯାଇପାରିବ। ଏହାଦ୍ୱାରା ଏହାର ଭ୍ରୂଣର କିଭଳି ବିକାଶ ହେଉଛି, ସେ ବିଷୟରେ ଠିକ୍ ଭାବରେ ସୂଚନା ମିଳିପାରିବ। କିନ୍ତୁ ଅନୁସନ୍ଧାନକାରୀଙ୍କ କହିବା କଥା, ଏହାଦ୍ୱାରା ପଶୁଙ୍କ ଉପରେ ହେଉଥିବା ପ୍ରୟୋଗକୁ କମ୍ କରାଯାଇପାରିବ। ଏମିତିରେ ମନୁଷ୍ୟର ଅନେକ ପ୍ରକାର ଟ୍ରାନ୍ସପ୍ଲାଣ୍ଟେସନ ମଧ୍ୟ ଏହାଦ୍ୱାରା ନିଆଯାଇପାରିବ, ଯାହାଦ୍ୱାରା ଲ୍ୟୁକେମିଆ ରୋଗୀର ସ୍କିନ୍ କୋଶିକାକୁ ଚିକିତ୍ସା କରିବା ପାଇଁ ବୋନ୍ ମ୍ୟାରୋ କୋଶିକା ଭାବରେ ବଦଳା ଯାଇପାରିବ। ରିପୋର୍ଟ ହିସାବରେ ଷ୍ଟେମ୍ ସେଲ୍ ଦ୍ୱାରା ବନାଯାଇଥିବା ଏହି ଭ୍ରୂଣକୁ ଏକ ଖାସ୍ ସ୍ଥାନରେ ରଖାଯାଇଥିଲା। ସେହି ସ୍ଥାନରେ ହିଁ ଭ୍ରୂଣର ବିକଶିତ କରାଯାଉଛି। ଏହା ଏଥିପାଇଁ ଖାସ୍, କାରଣ ଏହା ବିନା ଗର୍ଭରେ ଷ୍ଟେମ୍ ସେଲ୍ ଦ୍ୱାରା ଜୀବନ ସୃଷ୍ଟି କରାଯାଉଛି। ଏଥିପାଇଁ ବୈଜ୍ଞାନିକମାନେ ସେହି ପ୍ରକାରର ଉପାୟର ବ୍ୟବହାର କରୁଛନ୍ତି, ଯାହା ଗୋଟେ ଗର୍ଭରେ ଭ୍ରୂଣର ବିକାଶ ପାଇଁ କାମରେ ଆସେ। ଅର୍ଥାତ୍ କୃତ୍ରିମ ଉପାୟରେ ହିଁ ସେହିଭଳି ସଠିକ୍ ମାହୋଲ ତିଆରି କରାଯାଉଛି। Bureau report, metro TV Odisha.